ଦେଖନ୍ତୁ କେତେ ବଡ଼ କାକୁଡ଼ିଟେ, ସୋନୁ ପୁରା ଖୁସି। ଏପଟରେ ଜେଜେ କଲରା।
ମଜା ଆସିଯାଉଛି। ବଇଁଚ କୋଳି ପୁରା ଛିଡ଼ଉଛି, ଖାଉଛି। ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜି କାମରୁ ଆରମ୍ଭ କରିବା ବ୍ଲଗ୍ଟି। ଆଜି ଖାଲି କାମ ଆଉ, କାହିଁକିନା ଛାତ ପଡ଼ିବ, ବାଲି ଆସିଯାଇଛି। ତାପରେ ପରିବା କେଠି କ'ଣ ସବୁ ବାଡ଼ିରେ ଆମର ଘାସ ହେଇଛି ସବୁ। ଆଜି ଦିନ ସାରା ଖାଲି କାମ। ଏ ଗରମରେ ଦେଖନ୍ତୁ କେମିତି ଝାଳ ବୋହିଗଲାଣି। କାମ ଆରମ୍ଭ ହେଇଯାଇଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ସକାଳୁ ସକାଳୁ ଆଜି କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେମିତି ଚାରିପଟେ ସବୁ ଇଟା ଦେଇଯାଇଛି, ଯେହେତୁ ବାଲି ତଳକୁ ନ ଯାଉ। ଛାତ ପାଇଁ ଆସିଯାଇଛି ବାଲି ଗେଟ୍ରେ ଟ୍ରାକ୍ଟରରେ, ଆଉ ସେପଟେ ଚିପ୍ସ ଆସିବ ଖାଲି। ଆଉ ଯେହେତୁ ଗୁରୁବାର, ସକାଳୁ ସକାଳୁ ଆରମ୍ଭ ହେଇଯାଇଛି। କେତେ ସୁନ୍ଦର ଭାବରେ ଦିଆହେଇଛି ଦେଖନ୍ତୁ ଇଟା, ଯେମିତିକା ବାଲି ବାହାରକୁ ଆଉ ନଯିବ, କାହିଁକିନା କୁକୁର ଉପରେ ଶୁଇବେ, ସେମାନେ କ'ଣ ଜାଣିଛନ୍ତି, ଖେଳେଇଦେବେ, ଛୁଆ ବି ଖେଳେଇଦେବେ। ସେଥିପାଇଁ ମୁଁ ଏବେ ଦେଇଦେଲି ପ୍ରଥମେ ଇଟା। ତାପରେ ବାଲି ତ ଉଠାଯିବ ଉପରକୁ, ଚଲା ହେଇକି ଛାତ ପଡ଼ିବ ଚିପ୍ସ। ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କଟୁଛି, ପୁରା କାମ ଉପରେ କଟିବ ଆଜି। ଆଜି ଖାଲି କାମ। ତାପରେ ଏବେ ଜାଣିଥିବେ ପରିବା ଲଗା ହେଇଛି, ସେଠି ଘାସ ମାସ କେଠି କଟାଯିବ, କେଠି ସବୁ କାମ ଚାଲିବ। ଆଉ ଆସନ୍ତୁ, ଗୋଟେ ଛୁଆ କିସ କରୁଛ? ଏଇ ଗୁଡୁଲୁ, ସୁନୁ, ଗୁଡୁ ଏବେ ଖେଳୁଛନ୍ତି। ସେ ଲାଗୁଛନ୍ତି, ଏ ଲାଗୁନି, ଲାଗୁନି। ଦେଖିପାରୁଥିବେ, ଏବେ ମୁଁ କୋଦାଲ, ପାଣି ବୋତଲ ନେଇକି ବାହାରିଲିଣି କାମ କରିବା ପାଇଁ। ବାପା ସେପଟେ ଯାଉଛନ୍ତି, ଏପଟେ ଆମର କାଳୁ ବି ଅଛି ଆମ ସାଙ୍ଗର। ଜୁତା କାଇଁ ପିନ୍ଧିନ? ଗୋଟେ ସଫା ହେବ। ବିଲ ପାଖରେ ସବୁ କଣ୍ଟା ମଣ୍ଟା ଦୁନିଆ ପ୍ରକାର ହେଇଛି, ସବୁ ସଫା କରିକି ଆସିବୁ, କାହିଁକିନା ଚାଷ ଟାଇମ୍ ଆସିଗଲାଣି। ମାନେ ଏବେ ବିଲ ଫିଲ ସାଇଡ଼୍ରେ ସବୁ ସଫା ହେବ, କାହିଁକିନା କଣ୍ଟା ଫଣ୍ଟା ସେପଟରେ ଅଛି ଆମର ବହୁତ। ତାକୁ କାଟିଦେବା, ତାପରେ ସଫା କରିକି ଆସିବା। ତାପରେ କେତେ କ'ଣ ଆଜି କାମ ହେଉଛି ଦିନ ସାରା, ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ବହୁତ ସାରା କାମ ଅଛି, ତାପରେ ଭିଡ଼ିଓ ବନେଇବା। RCB ଆଜି ମ୍ୟାଚ୍ ଅଛି, ଚାଲନ୍ତୁ ଯିବା। ଏବେ ବହୁତ ଦିନ ପରେ ଏବେ ବଇଁଚ କୋଳି ପାଇଛି। ମାନେ କାମ କରୁଥିଲି ଏପଟେ ବାଡ଼ିରେ, ଦେଖନ୍ତୁ କେମିତିକା ବଇଁଚ କୋଳି ହେଇଛି। ଏ ଭାଇ, ଏଇ ପୁରା ଟେଷ୍ଟ, ପୁରା ପାଚିଲା ମାନେ ଅଲଗା ଟେଷ୍ଟ, ମଜା ଆସିଯାଉଛି। ବଇଁଚ କୋଳି ପୁରା ଛିଡ଼ଉଛି, ଖାଉଛି। କେଉଁମାନେ ଖାଇଛନ୍ତି କମେଣ୍ଟରେ କହିବେ। ବଇଁଚ କୋଳି ଫାଇନାଲି ଘରେ ପହଞ୍ଚିଲୁ ବାପା ମୁଁ। ଓ କି ଖରା କରୁଛି ଭାଇ, ଦେଖନ୍ତୁ। ଏପଟେ ପାଣି ବୋତଲ ନେଇଥିଲି, ଆଉ ହାଲକା ପାଣି ଅଛି, ପାଣି ପିଇଲେ। ଓ ଖରା କାମ କଲେ ବହୁତ କଷ୍ଟ ହେଲାଣି। ଏବେ ଗୋଡ଼ ହାତ ଧୋଇକି ତାପରେ ଟିକେ ରେଷ୍ଟ ନେଇକି ପଖାଳ ଖାଇବା। ଆଉ ମାନେ କିଛି ଖାଇନଥିଲି ସକାଳେ, ପ୍ରଥମେ ପଳେଇଥିଲି କାମ କରିଦେଇ, ଜାଣିଥିବେ ବହୁତ ଖରା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇଗଲି। କାମ କରିକି ଆସିଲି, ଏବେ ଖାଇବା। ଆଉ ବୋଉ କିସ ତରକାରୀ ହେଇଥିଲ? ବୋଉ ଏପଟେ ତାର ରୁଟି ଖାଉଛି, ପରଟା ରୁଟି। ଏପଟେ ଆମର ଭାତ ହାଣ୍ଡି ବସାଇଲାଣି ଚୁଲିରେ। ରୁଟି ଆଉ ଖାଉଛି ଭଜା।
ନା, ପରଟା।
ଏପଟେ କି ଭୋଗ
ମହାଦେବ।
ହଉ, କେମିତି ଘାସ ହେଇଥିଲା ଏପଟେ, ଏମିତି କିଛି ଅଳ୍ପ କିଛି ଆଜି ବି ଘାସ ଉପାଡ଼ି ଦେଲି। ଦେଖନ୍ତୁ କେତେ ଘାସ ଉପାଡ଼ିଲି, ଦେଖୁଛି ଭାଇ। ଦେଖନ୍ତୁ କେମିତି ଘାସ ସବୁ ବାଡ଼ିରେ ଅଛି, ପୁରା ଗୋଟେ ଟ୍ରି ବାହାରିବ ଆହୁରି। ପୁରା ଝାଳ, ଦିନ ସାରା କାମ ଚାଲିଛି ପୁରା। ଦେଖନ୍ତୁ କେମିତି ଏପଟେ ବି ଦେଖନ୍ତୁ, ଏଇ ଗୋଟେ ଢଙ୍ଗା ଘାସ ଅଛି ଗୋଟେ। ଗୋମାତା ଖାଇବେ ଆଉ ରହିଲା। ଦେଖିପାରୁଥିବେ ତାଳ କାଟିଛି, ଛୁଆ ଯାଇଲେ ଆଣିଲେ ଯାଇକି, ଧୂଳିଆ କାଟୁଥିଲା କେଠି, ଆଉ ତାଳ ଆଣିଛନ୍ତି। ଆଉ ମୁଁ ଜାଣିଛି କାମ କରୁଥିଲି, କାମ କରିସାରିକି ପଖାଳଟା ଖାଇଲେ ଭିଡ଼ିଓ କରିପାରିଲିନି। ଶାଗ ପଖାଳଟା ହେଇଥିଲା, ଭୂତାଳ ଶାଗ, ଆକ୍ଚୁଆଲି ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଲା, ଖାଇଦେଲି। ଏବେ ଟିକେ ଫ୍ୟାନ୍ ପାଖ ଟିକେ ଗଡ଼ିକି, ଛୁଆ ଦେଖିଲା ତାଳ ଆଣିଲେଣି, ଟିକେ ଖାଇଦେବା। ଆଉ ଭିଡ଼ିଓ ଦେଖିଦିଏ ତ ମୁଁ ଖାଇଥିଲି ତାଳ କିଣିକି, କିନ୍ତୁ ଆଜି ଘର ପାଖରେ ଖାଉଛି ଫାର୍ଷ୍ଟ ଟାଇମ୍। ସେଦିନ କିଣିକି ଖାଇଥିଲି, ସେଦିନ ନୂଆ ହେଇଥିଲି, ଆଜି ଘର ପାଖରେ ନୂଆ ହେଉଛି। ଆଉ ଆଜି ଫ୍ରିର। ଏମିତି ତାଳ ଦେଖିକି କାଟିବେ। ମୁଁ ଦେଖିଛି ମେଡ଼ିକାଲ ଟାଇମ୍ରେ ଛୋଟ ଛୁଆଙ୍କୁ ଦେବେନି କାଟିବା ପାଇଁ, ପୁରା ଆଙ୍ଗୁଳି କଟି ହେଉଛି। ଟେଷ୍ଟ କରିବା। ଟିକେ ଟାଣ ହେଇଗଲାଣି, ଆଉ କିଛି ଦିନ ଭିତରେ ବୁଢ଼ା ହେଇଯିବ। ଏବେ ଖାଇ ହେଉଛି, ମିଠା ଅଛି, ବଢ଼ିଆ ଲାଗୁଛି।
ମତେ।
ସବୁ ସିଜିନ୍ରେ ସବୁ ପ୍ରକାର ଫଳ ପାଇପାରିବେ, ଯାହା ବି ହଉ ଖାଇପାରିବେ ଗାଁରେ ରହିଲେ।
ନେଇଗଲା। ଏଇ ଆମେ ଓଡ଼ିଆ ଭାରି ବଢ଼ିଆ, ସବୁ ପ୍ରକାର ଫଳ ପାଉଛେ ଗାଁରେ ରହିକି। ତୋର ଦୁଇଟା ସୁନୁ ଗୁଡୁ ଖାଇସାରିଲେଣି।
ହଁ।
ଏବେ ଫେର ବାହାରିଲେଣି ବାଡ଼ିରୁ, ପରିବା ତୋଳା ଯିବ। ଚାଲନ୍ତୁ ଯିବା, କେମିତି କ'ଣ ଆଜି ଫେର ବାହାରୁଛି ପରିବା ଯିବା। ଆଜି ଲାଗୁଛି ବହୁତ ସାରା ବାଇଗଣ ହେଇଥିବ। ଯିବା ଏବେ। ଏଇ ବାପା ଏପଟେ ତୋଳିଲେଣି। ଦେଖନ୍ତୁ କେମିତି ଗଛ ସବୁ ବହୁତ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଗୋଟେ ଗଛ ଏମିତି ବଡ଼ ବଡ଼ ହେଇଗଲାଣି, ବହୁତ ବଡ଼ ବଡ଼ ହେଇଗଲାଣି। ଏ ଭାଇ, ବାଇଗଣ ସବୁ ହେଇଗଲାଣି। ଏଇ ବାଇଗଣ ସବୁ ହେଇଗଲାଣି, ସବୁ ବାହାରିବ। ଏ ଭାଇ, ଦେଖନ୍ତୁ କେମିତି ସବୁ ବାଇଗଣ ହେଲାଣି। ସବୁ ଗଛରେ ଗୋଟେ ଗୋଟେ ବାଇଗଣ ଧରିଲାଣି। ଛୁଆ ରେଡ଼ି, ପୁରା ବାଇଗଣ ସବୁଆଡ଼େ ଧରିଲାଣି। ଏପଟେ ଆମର କାକୁଡ଼ି ତୋଳା ଚାଲିଛି। କାକୁଡ଼ି ତୋଳୁଛୁ ଶୁଣୁ। ଏଠି କାକୁଡ଼ି ଦେଖନ୍ତୁ, ସବୁବେଳେ ପାଚିଲା କାକୁଡ଼ି ବାହାରୁଛି।
ଦେଖୁନାହାନ୍ତି।
କଲରା।
ଜେଜେ, ତମେ ଦେଖୁନ, ତମେ ଡେଲି ଆସୁଛ, ଆମେ ଛୁଆ ଲୋକ, ଆମେ ତ ଦେଖିପାରୁନୁ।
ହଁ।
ତମେ ନିଜେ ଆସିବେ ନେବେନି, ଆମକୁ କହିବେ।
କଲରା ଦେଖ, ଏ କଲରା ଦେଖିବା। ହଁ, ଲକି, ତୁ କାହିଁ ତୋଳୁନୁ? ଦେଖ କାକୁଡ଼ି କେଠି ଦେଖ ହେଇଛି। ଏ ଏଇ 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 ଭାଇ, ହଁ, ଟାଣିଆ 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 ଗଛ, ବାସ୍ ଶିଖିବୁ ନା ଆଉ।
ଏପଟେ ଜେଜେ କଲରା ତୋଳୁଛନ୍ତି। ଜେଜେ, ଏଇ ପୁରା ଏଇ ଆଉ ଦେଖିପାରୁଥିବେ, କଲରା ଗଛ ହେଇଛି ଆଉ।
ଏବେ ମୁଁ ଆସିଗଲୁ ବାଡ଼ିକୁ, ପରିବା ତୋଳାଯିବ। ଗୋଟେ ବାଇଗଣ, ଗୋଟେ କାକୁଡ଼ି। କାକୁଡ଼ି କିଛି ତୋଳା ହେଇଛି, ସବୁ ବୁଢ଼ା ହେଇଯାଉଛି ଏମିତିକା। ଏବେ ଅପା ଆସିଛି, ତାକୁ କାକୁଡ଼ି ଦିଆଯିବ ଏମିତି। ଆଜି ବାଇଗଣ ଦେଖିବା କେତେ ବାହାରୁଛି, ଆଉ ସବୁ ତୋଳାଯିବ। କାଲି ବାରିପୁର ହାଟ ଅଛି, ଆଉ ସବୁ ତୋଳାଯିବ। କେତେ ବାହାରୁଛି ଦେଖିବା, ଆଉ ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେତେ ବାହାରୁଛି ବାଇଗଣ। ଏତିକି ଏବେ ତୋଳା ହେଲାଣି ଏତିକି। ମୁଁ ଗୋଟେ ବଡ଼ ବୁଢ଼ାଟେ ନେଇକି ଆଇଛି। ବାଇଗଣ କାଇଁ ପୋକ ଏମିତି ଲାଗୁଛନ୍ତି? ବାଇଗଣ କାଇଁ? ମୁଁ ଗୋଟେ ଭାବିଲି ବହୁତ ବହୁତ ହେଇଥିବ, କାଇଁ ଟୋଟାଲ୍ 2-3 କିଲୋ ଏବେ ବାଇଗଣ ତୋଳିଛି। କେତେ କିଲୋ ଦେଖିବା ବାହାରୁଛି। ଏମିତି ସବୁ ତୋଳା ହେଉଛି ଏବେ। ଏତିକି ବାହାରିଲା, ଆହୁରି ଅଛି, ଦେଖ ସବୁ ତୋଳା ହେଇଛି। ବାପା ସେପଟେ ତୋଳୁଛନ୍ତି। କେତେ ବାହାରୁଛି ଦେଖି। ଏମିତି ଦେଖନ୍ତୁ, ପୁରା କଷି ବାଇଗଣ। ବାଇଗଣ ବାହାରିଲା, ତା ଭିତରେ ଫେର ପୋକ ଅଛି ଆହୁରି। ନେ ଏଇ 6-7 କିଲୋ ବାଇଗଣ ବାହାରିଲା, 5-6 କିଲୋ ହେବ। ଆଉ ଭିତରେ ପୋକା ବି ଢେର ଅଛି, କିନ୍ତୁ କଷି ବାଇଗଣ ସବୁ ଦେଖନ୍ତୁ। ବୋଉ ସବୁ ବାଛିବ, ପୋକା ଢେର ଥିବ। ବାଇଗଣ ଚାଷରେ ଲାଭ କ'ଣ ଦେଖନ୍ତୁ, ଭଲ ଭଲ ବାଇଗଣ ସବୁ ପୋକା। ଏବେ ଆମର ବାଇଗଣ ତା ଆଗ ସବୁ କଟା ଚାଲିଛି ଏବେ। ଦେଖନ୍ତୁ, ସବୁ ପୋକ ଲାଗିଛି। ବାପା ଏପଟେ କାଟୁଛନ୍ତି, ମୁଁ ବି ଏବେ କାଟିବି। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଲାଣି, ବହୁତ ବଡ଼ ବଡ଼ ଗଛ ହେଲାଣି, କିନ୍ତୁ ବାଇଗଣ ଏତେ ନାହିଁ, ଖାଲି ପୋକ ଲାଗୁଛି। ଯିବା ଆଉ ଏମିତି ଛିଡ଼େଇବା। ଦେଖନ୍ତୁ କେମିତିକା ପୋକ ସବୁ ଲାଗିଛି। ଏଇ ଏ ଭାଇ, ଏମିତିକା ସବୁ ଛିଡ଼ା। ଦେଖନ୍ତୁ, ଏପଟେ ଗୁଡୁ ବସିଛି, ଜେଜେକୁ ଦେଖ, ଜେଜେ ଏଇଠି ଲାଗିଛନ୍ତି। ଏଇ ଦେଖନ୍ତୁ କେମିତି ଆଉ ଗଛ ବାଇଗଣ ଜାଗାଟା ତ ମାରିଗଲେ, ମାଡ଼ୁଛନ୍ତି, କେଉଁଠି ଧରିବ? ସବୁଆଡ଼େ ଲାଗିଛନ୍ତି ବହୁତ। ହଉ, ଏଇ ବାଲ୍ଟିରେ ପକେଇବା। ହଁ, ବାଲ୍ଟିରେ ଆଣିଛନ୍ତି, ବାଲ୍ଟିରେ ନେଇଯିବ। ଏ ଦେଖନ୍ତୁ, ସବୁ ଗଛରେ ଦେଖନ୍ତୁ କେମିତିକା ସବୁ ଭାଇ, ଏମିତି ସବୁ ଭଙ୍ଗା ହେଉଛି, ଏମିତିକା ଗଛ ବି ମରିଯାଇଛି। ବହୁତ ଭାରି ଦୁଃଖ। କି ପତ୍ର ଛିଡ଼ା ହେଲା ଗୋଟେ ବାଲ୍ଟି ବାଇଗଣ ପତ୍ର ଛିଡ଼ା ହେଲା ଏତିକି। ଏପଟେ ଏମିତି କାକୁଡ଼ି ଏବେ ଛିଡ଼ା ହେଲାଣି ଗୋଟେ କାକୁଡ଼ି। ଏପଟେ ଏମିତିକା ବାଇଗଣ ଚାରି ପାଞ୍ଚଟା ଘର ପାଇଁ। ପାଚିଲା କାକୁଡ଼ି, ସବୁଦିନ ପାଚିଲା କାକୁଡ଼ି ବାହାରୁଛି। ଯେତେ ଛିଡ଼େତେ ଯିଏ ବି ଆସୁ, ମୁଁ ଆସୁଛି, ଯିଏ ବାପା ଝିଅ ସମସ୍ତେ ଆସିଲେ ବି ଗୋଟେ ଗୋଟେ କାକୁଡ଼ି ଛାଡ଼ି ଯାଉଛି, ସେଇଟା ପାଚି ଯାଉଛି ଗୋଟେ ଦିନ ପରେ। ନା କ'ଣ ଗୁଡୁ? ଏପଟେ ଗୁଡୁ କଲରା ଖୋଜୁଛି ବାଡ଼ି ମାରିକି। ପାଖାପାଖି ସିଏ ଏତିକି କଲରା ତୋଳିଲାଣି। ଗୁଡୁ କଲରା ତୋଳିଛି ଆଜି ଫାର୍ଷ୍ଟ ଟାଇମ୍। ଏତିକି କାକୁଡ଼ି ବାପା ଏପଟେ ତୋଳିଛନ୍ତି। ଗୁଡୁ କେତେଟା ବାଣ ତୋଳିଥିଲା, ମୁଁ ବି ତୋଳିଛି।
ଏପଟେ ସବୁ ଫିଙ୍ଗିଛି କଲରା। କେନ ତୁଳସୀ ବାବା, ଗଛ ଭାଙ୍ଗିଯିବ। ହାତରେ ଦେଖ, ହାତରେ ଦେଖ। ବାପା ଏପଟେ ଖୋଜୁଛନ୍ତି। ଆଉ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଏମିତି ସବୁ କାମ, ତାପରେ ପରିବା ଲଗା ଜାଣିଥିବେ, ମୁଁ ଡ୍ୟୁଟି ଯାଉଛି, ଡ୍ୟୁଟି ପରେ ଏପଟେ ଲାଗିଯାଉଛି। ଯାହା ହଉ, ଭିଡ଼ିଓ ଭଲ ଲାଗିଥିବ comment, share, like, comment, share କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।